ଯେତେବେଳେ ସେମାନେ ଗୋଟେ ଭତ୍ତା, ସାଧାରଣ ଯେଉଁ ଭତ୍ତା ବ୍ୟବସ୍ଥା ଭିତରେ କହିଲେ ଯେ 3000 ଆମେ ଦେବୁ ଭତ୍ତା, ଭତ୍ତାର ଗୋଟେ କ୍ୟାଟେଗୋରୀ କରିଦେଲେ। ଯେତେବେଳେ ସରକାରକୁ ଆସିଲେ, ଯେତେବେଳେ ଶାସନ କ୍ଷମତାକୁ ଆସିଲେ, ଲୋକମାନଙ୍କୁ ଭତ୍ତା ଦେବା ବ୍ୟବସ୍ଥା କଲେ। 80 ବର୍ଷର ଉର୍ଦ୍ଧ୍ୱ ଯିଏ ତାକୁ 3500 ଟଙ୍କା ଦେବୁ। କିନ୍ତୁ ସେମାନେ ନିର୍ବାଚନ ପ୍ରଚାରରେ କ'ଣ କହିଥିଲେ? ଏ 3000 ଟଙ୍କା ଆମେ ଦେବୁ, ସମସ୍ତଙ୍କୁ ଦେବୁ, ଯେତେ 60ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଅଛନ୍ତି, ବିଧବା ଅଛନ୍ତି, ସମସ୍ତଙ୍କୁ ଦେବୁ। ଗଲା। ଆଉ ଗୋଟେ ସମାଜର ସବୁଠୁ ଅବହେଳିତ ଏବଂ ସମସ୍ତଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ହୁଅନ୍ତି ଦିବ୍ୟାଙ୍ଗମାନେ। ଦିବ୍ୟାଙ୍ଗମାନଙ୍କ କ୍ଷେତ୍ରରେ ବି କ୍ୟାଟେଗୋରୀ କରିଛନ୍ତି। 80% ଅଧିକ ଯେଉଁ ଦିବ୍ୟାଙ୍ଗ ଥିବ ତାକୁ ଦେବୁ 3500। ସାଧାରଣ ଯିଏ ଦିବ୍ୟାଙ୍ଗ ହେଇଯାଇଛି, ଅନ୍ଧ ହେଇଯାଇଛି, ଗୋଡ଼ ହରେଇ ଦେଇଛି, ହାତ ହରେଇ ଦେଇଛି, ସେ କର୍ମକ୍ଷମ ନାହିଁ, କାର୍ଯ୍ୟକ୍ଷମ ନାହିଁ, ତାକୁ ବି କରାଯାଇଛି ଯେ 80% ଉର୍ଦ୍ଧ୍ୱ ଯିଏ ଥିବ, ପରସେଣ୍ଟ ଥିବ ଯାହାର, CDM ଯାହାକୁ ରିପୋର୍ଟ ଦେଇଥିବ 80% ଉର୍ଦ୍ଧ୍ୱ, ସେଇ ଲୋକକୁ ଆମେ ଦେବୁ 3500 ଟଙ୍କା। ଆମେ ନିବେଦନ କରୁଛୁ ମୋହନ ମାଝୀଙ୍କ ସରକାରକୁ, ଯେହେତୁ ଶାସନ ଭାର ଅଛି ମୁଖ୍ୟମନ୍ତ୍ରୀ, ଯେ ଯେଉଁ ଲୋକଟି ଅଛି ଦିବ୍ୟାଙ୍ଗ, ସମସ୍ତ ଦିବ୍ୟାଙ୍ଗମାନଙ୍କୁ ଆଟଲିଷ୍ଟ ଦିଅନ୍ତୁ, 3500 ଟଙ୍କା ଦିଅନ୍ତୁ। ତାପରେ ସେମାନେ
ଚାରିଆଡ଼େ ବୋର୍ଡ଼ ମାରିଛନ୍ତି, ଆମେ ଯାହା କଥା ଦେଇଥିଲୁ କଥା ରଖିଛୁ।
ସେମାନେ ସେ ଯେଉଁ ବୋର୍ଡ଼ ମାରି, ଶୁଣନ୍ତୁ, ସେମାନେ ପ୍ରଚାର ପ୍ରବଳ, କାମ ଦୁର୍ବଳ। ପ୍ରଚାର ତାଙ୍କର ପ୍ରବଳ, ପ୍ରଚାରରେ ତାଙ୍କଠୁ ଭାରତୀୟ ଜନତା ପାର୍ଟିରୁ ପ୍ରଚାରରେ କେହି ଆଗକୁ ଯାଇପାରିବେନି। ପ୍ରଚାରରେ ସବୁବେଳେ ଆଗରେ। ସିଏ ଗୋଟେ କଥା କହିଲେ, ଛାଡ଼ ହୋ ବିଜୁଳି ରେଟ୍। ବିଜୁ ଜନତା ଦଳ ଯେତେବେଳେ କହିଲା 100 ୟୁନିଟ୍ ବିଜୁଳି ମାଗଣା ଦେବ, ସେଠି ଜଣେ କେନ୍ଦ୍ରମନ୍ତ୍ରୀ ସେତେବେଳେ ପ୍ରଚାର କରୁଥିଲେ ସାରା ଓଡ଼ିଶାରେ, କହିଲେ ଛାଡ଼ ହୋ, 100 ୟୁନିଟ୍ କ'ଣ ବିଜୁ ଜନତା ଦଳ ଦେବ, ଆମେ 300 ୟୁନିଟ୍ ଦେବୁ। କୁଆଡ଼େ ଗଲା ବିଜୁଳି ମାଗଣା? କୁଆଡ଼େ ଗଲା ବିଜୁଳିର ବ୍ୟବସ୍ଥା? ସୁଭଦ୍ରା ଯୋଜନାରେ କହିଲେ ଏକକାଳୀନ 2 ବର୍ଷରେ ଆମେ ଦେବୁ, ଭାଉଚର ଦେବୁ। ସେ ଭାଉଚର ଗଲା କୁଆଡ଼େ? ତାକୁ ପୁଣି ମଡ଼ିଫିକେସନ୍ କରିଦେଲେ, ନୂଆ ରୁଲ୍ ଆଣ୍ଡ ରେଗୁଲେସନ୍ କରିଦେଲେ, ବର୍ଷକୁ ଦୁଇଥର ଦେବୁ 5 5 10,000। ଏବଂ ଏଇଟା କ'ଣ କହିଲେ ନା ଖର୍ଚ୍ଚ କରିକି ଖାଅ। ସବଲ ମୋଦି ନିଜେ, ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ଆସିଥିଲେ ମୋଦି, ଯେଉଁଦିନ ଏଇଟାକୁ ଇନାଗୁରେସନ୍ କଲେ ଜନତା ମଇଦାନରେ, ସିଏ ସେଦିନ କହିଲେ ଆମେ ତୁମକୁ ଖର୍ଚ୍ଚ ଦେଉଛୁ। କୌଣସି ପ୍ରକାର କହିଲେ ସ୍ୱାବଲମ୍ବୀ ହେବା ପାଇଁ କହିଲେନି, ଗାଈ କିଣ, ଟେଲର ମେସିନ୍ କିଣ, କି ପାମ୍ପଡ଼ ତିଆରି କର, କି ଖଟା ବଡ଼ି ତିଆରି କର, କି କ'ଣ ଗୋଟେ କୁଟୀର ଶିଳ୍ପ କର, କି ଗୋଟେ ଦୋକାନଟେ କରି ବସ, ସେ ବିଷୟରେ କହିଲେନି। ଏବଂ ତା ଯେଉଁଦିନ 5000 ସମସ୍ତଙ୍କ ସୁଭଦ୍ରାକୁ ଆସୁଛି, ସେଦିନ ସର୍ବାଧିକ ଲୋକମାନେ ଯାଇକି ଶାଢ଼ୀ ଦୋକାନରେ ଗହଳି କରୁଛନ୍ତି, ଶାଢ଼ୀ କିଣୁଛନ୍ତି ପ୍ରବଳ ଜୋରରେ। ତେଣୁ କଥା ହେଉଛି, ଯେଉଁମାନେ କହୁଛନ୍ତି ପ୍ରଚାର, ଯେଉଁ ଚାରିଆଡ଼େ ହୋର୍ଡ଼ିଂ ମାରିଦେଲେ ଯେ ଦେଶ ବିକଶିତ ହେଇଯିବ, ହୋର୍ଡ଼ିଂ ମାରିଦେଲେ ଏବଂ ପ୍ରଚାର ପ୍ରସାର କରିଦେଲେ ଯଦି ଦେଶ ଆଗକୁ ଯାଆନ୍ତା ହାରି, ତାହେଲେ ଅଲଗା କଥା। ତେଣୁକରି ଲୋକ ଯେଉଁ ନବୀନ ପଟ୍ଟନାୟକ ଯେଉଁ ଭିଜନ ଦେଖିଥିଲେ, ମେଟ୍ରୋ ରେଳର ହେଉ, ବରମୁଣ୍ଡା ବସଷ୍ଟାଣ୍ଡର ହେଉ, ବାଦାମବାଡ଼ି ବସଷ୍ଟାଣ୍ଡର ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଆପଣ ଶୁଣନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁଠି ସର୍ବାଧିକ ସ୍ୱାସ୍ଥ୍ୟ ସମସ୍ୟାକୁ ସମାଧାନ ଦିଗରେ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ କରିଥିଲେ। ନବୀନ ପଟ୍ଟନାୟକ ଶେଷ ଯେତେବେଳେ ଇଲେକ୍ସନର ଆଉ 2-3 ମାସ ପୂର୍ବରୁ ଆଉ ଗୋଟେ କାର୍ଯ୍ୟକ୍ରମ କରିଥିଲେ, ଯେଉଁମାନେ ରେସନ କାର୍ଡ଼ ଧାରି ବାଦେ ଗୋଟେ ନବୀନ କାର୍ଡ଼ କରିଥିଲେ, ସେଇମାନଙ୍କୁ ଦିଆଯିବ, ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଏନଭଲଭମେଣ୍ଟ କରିଥିଲେ। ଏପର୍ଯ୍ୟନ୍ତ ସରକାର ସେ ବିଷୟରେ ଆଲୋଚନା କଲେଣି? ସେ ବିଷୟରେ ବଜେଟ୍ କଲେଣି? କାହିଁକିନା ଯେଉଁମାନେ ରେସନ କାର୍ଡ଼ରେ ସେଇମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇବେ। କିନ୍ତୁ ନବୀନ ପଟ୍ଟନାୟକ ଆଉ ଗୋଟେ ବିଚାର କରିଥିଲେ ଏବଂ ଆମର ମ୍ୟାନିଫେଷ୍ଟୋ ରଖିଥିଲୁ ଯେ ସମସ୍ତଙ୍କୁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସାମିଲ କରିଦେବୁ, ଚାକିରିଆ ହେଉ, ଇନକମ୍ ଟ୍ୟାକ୍ସ ଦେଉଥାଉ, ଯେମିତିଆ ଲୋକଟା ହେଇଥାଉ। ତେଣୁ ତାକୁ ଆଗକୁ ନିଅନ୍ତୁ, ଲୋକମାନଙ୍କ ସ୍ଥାୟୀ ସମସ୍ୟା ସମାଧାନ ସ୍ୱାସ୍ଥ୍ୟ ବିଷୟରେ କରନ୍ତୁ। ଏ ପ୍ରଚାର ଜୋରରେ କରିକି କାମ ଦୁର୍ବଳ ନ କରି ଲୋକ
100 ଦିନରେ ଯେତିକି କାମ କରୁଛି କେଉଁ ଦଳ ବି ଏତିକି କରିପାରିନି।
ଶୁଣନ୍ତୁ, ସେମିତି ସେ ବାହାସ୍ଫୋଟ ମାରିଲେ ତା ନିଜ କଥା ନିଜେ ହାସ୍ୟାସ୍ପଦ ହେବେ। ଏ 100 ଦିନରେ ଯଦି ପରିବର୍ତ୍ତନ ହେଇଯାଉଥାନ୍ତା, 100 ଦିନରେ ସବୁ ଜିନିଷ ସମାଧାନ ହେଉଥାନ୍ତା, ତାହେଲେ ତ 100 ଦିନିଆ ସରକାର ହେଇଥାନ୍ତା। ଏ ସମ୍ବିଧାନ 5 ବର୍ଷିଆ କାହିଁ ରଖିଲା?
ହେଇନି କି ସବୁ ଆଳୁ ରେଟ୍ 60 ଟଙ୍କା।
ଶୁଣନ୍ତୁ, ଏଠି ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି। ଆଳୁ ଦରଦାମ ଏବଂ ଯେଉଁଠି ହାଣ୍ଡିଶାଳରେ ସରକାର ଜିତିବାର 3 ମାସ ଭିତରେ ହାଣ୍ଡିଶାଳରେ ମାଡ଼ ହେଇଛି। ଖାଇବା ତେଲ ରେଟ୍ 20-30 ଟଙ୍କା ବଢ଼ିଛି, ଟମାଟୋ ରେଟ୍ 120, ଆଳୁ ରେଟ୍ 30ରୁ 40, 35 ଟଙ୍କା ଏଇ ଭିତରେ ଚାଲିଛି, ଜମାରୁ କମୁନାହିଁ। ଖାଦ୍ୟ ଯୋଗାଣ ମନ୍ତ୍ରୀ ବାହାସ୍ଫୋଟ ମାରୁଛନ୍ତି, ବିଜୁ ଜନତା ଦଳ ସଭ୍ୟ ସଂଗ୍ରହ କାହିଁ କରୁଛି? ନବୀନ ପଟ୍ଟନାୟକ ପପୁଲାରିଟି ଦେଖିକି କାହିଁକି କହୁଛନ୍ତି ଯେ ନବୀନ ପଟ୍ଟନାୟକ ବୟସାଧିକ ଯେଉଁ କାହିଁକି ବୁଲୁଛନ୍ତି? ଏସବୁ ଆବଶ୍ୟକତା ନାହିଁ ତାଙ୍କର କହିବାର। ସିଏ ତାଙ୍କକୁ ଯେଉଁ ସରକାର, ଯେଉଁ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛି, ଓଡ଼ିଶାବାସୀ ଯେଉଁ ଦାୟିତ୍ୱ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ହିସାବରେ, ସେ ଦର ନିୟନ୍ତ୍ରଣ କରନ୍ତୁ। ଦର ନିୟନ୍ତ୍ରଣ ନ କରି ପିଆଜ ରେଟ୍ 70 ଟଙ୍କା ହେଲେଣି, ତାକୁ ଦର ନିୟନ୍ତ୍ରଣ ନାହିଁ। ଆଉ ଗୋଟେ ଆଳୁ କ'ଣ ମଗେଇଥିଲେ ଟ୍ରେନ୍ରେ, ସେ ଆଳୁ ଟ୍ରେନ୍ କେଉଁଠି ଅଟକିଛି କି ଆମେ ପାଉନାହୁଁ। ଓଡ଼ିଶା ଲୋକ ଅନେଇଛନ୍ତି ସେ ଆଳୁ ଆସିବ, ବୋଧହୁଏ 15 ଟଙ୍କା 20 ଟଙ୍କାରେ ପୁଣି ଆଳୁ ମିଳିବ। ତେଣୁ ସେ ବିଷୟରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଭାରତୀୟ ଜନତା ପାର୍ଟି ସଚେତନ ହେଉ, ଲୋକମାନଙ୍କ ଆଉ ବିକାଶ ଯେଉଁ ଆଗକୁ ବଢ଼ିଥିଲା ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ତାକୁ ଆଉ ଦୁଇ ପାଦ ଆଗକୁ ନିଅନ୍ତୁ।